ଆମେଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, ଆଜିର ଶିଶୁ କାଲିର ଭବିଷ୍ୟତ। ସାନ ପିଲାମାନେ ହିଁ କ୍ରମେ ବଡ଼ ହୋଇ ଦେଶ ଚଳାଇବାର ଦାୟିତ୍ୱ ଗ୍ରହଣ କରନ୍ତି। କଞ୍ଚା ମାଟିରେ ଯେକୌଣସି ପ୍ରକାର ଛାଞ୍ଚ ସହଜରେ ଗଢ଼ାଯାଇପାରେ, ଠିକ୍ ସେହିପରି ବାଳକ ବା ତରୁଣର କୋମଳ ମନରେ ଯେକୌଣସି ପ୍ରକାରର ଶିକ୍ଷାର ପ୍ରଭାବ ଅତି ସହଜରେ ପଡ଼ିଥାଏ। ତେଣୁ କଥାରେ ଅଛି, ଯାହା ନ ହୋଇଛି ବାଳ କାଳେ ତାହା କି ହୋଇବ ପାକଲା ବାଳେ। ଏଥିପାଇଁ ଆମମାନଙ୍କର ଛାତ୍ର ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମୂଲ୍ୟବାନ ଅଟେ। ପ୍ରକୃତ ଶିକ୍ଷାର ମାନେ କେବଳ ପୋଥିଗତ ବା ପାଠ୍ୟପୁସ୍ତକର ଶିକ୍ଷା ନୁହେଁ, ଏହା ହେଉଛି ପୂର୍ଣ୍ଣାଙ୍ଗ ମଣିଷ ହେବାର ଶିକ୍ଷା। ଏ ଶିକ୍ଷା କେବଳ ବହି ପଢ଼ିଦେଲେ ମିଳିବ ନାହିଁ। ଏଥିପାଇଁ ଦରକାର ଉପଯୁକ୍ତ ବ୍ୟବହାର, ସାଧାରଣ ଜ୍ଞାନ, ସତ୍ୟନିଷ୍ଠା, କର୍ତ୍ତବ୍ୟନିଷ୍ଠା ଏବଂ ନିଜର ବନ୍ଧୁ ଓ ପ୍ରତିବେଶୀମାନଙ୍କ ପ୍ରତି ଉଚିତ ଆଚରଣ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆଦର୍ଶ ଛାତ୍ର ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ରହିବା ଆବଶ୍ୟକ, କାହିଁକି ନା ଦୁର୍ବଳ ବା ରୋଗାକ୍ରାନ୍ତ ଦେହରେ କୌଣସି ବଡ଼ କାମ କରିବା ସମ୍ଭବ ନୁହଁ। ସେଥିପାଇଁ ନିୟମିତ ବ୍ୟାୟାମ ଏବଂ ଦୈହିକ ପରିଶ୍ରମ କରିବା ଦରକାର। ଯଥା ସମୟରେ ଖିଆପିଆ କରିବା ଦରକାର ଏବଂ ଗଜାମୁଗ, ବୁଟ ବା ନଡ଼ିଆ ଆଦି ପୁଷ୍ଟିକର ଖାଦ୍ୟ ସବୁଦିନ ଗ୍ରହଣ କରିବା ଦରକାର। ପାଠପଢ଼ା ସମୟରେ ମନ ଲଗାଇ ପାଠ ପଢ଼ିବା ଏବଂ ସବୁଦିନ ମହାପୁରୁଷମାନଙ୍କ ଜୀବନୀ, ଜ୍ଞାନ ବିଜ୍ଞାନ କଥା ଏବଂ ସମ୍ବାଦପତ୍ର ଆଦିକୁ ପଢ଼ିବା, ଯାହାଫଳରେ ଆମେ ଜ୍ଞାନୀ ବ୍ୟକ୍ତି ହୋଇପାରିବା। କର୍ତ୍ତବ୍ୟନିଷ୍ଠା ଉତ୍ତମ ଛାତ୍ରର ମୂଳ ମନ୍ତ୍ର। ବିଶୃଙ୍ଖଳା ଜୀବନକୁ ଧ୍ୱଂସ କରିଦେଇଥାଏ। ତେଣୁ ଯେଉଁ ସମୟରେ ଯାହା କରିବା ଉଚିତ, ସେହି ସମୟରେ ତାହା ଆମେ କରିବା ଆବଶ୍ୟକ। ବ୍ୟବହାର ହେଉଛି ମଣିଷ ହୃଦୟର ଦର୍ପଣ। ଶିକ୍ଷକ ଓ ଗୁରୁଜନମାନଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ମନୋଭାବ ପୋଷଣ କରିବା ଏବଂ ନିଜଠାରୁ ସାନମାନଙ୍କ ପ୍ରତି ସ୍ନେହ ଏବଂ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବା ଏବଂ ଯଦି କୌଣସି ସହପାଠୀ କୌଣସି ଅବାଞ୍ଛନୀୟ ବା ଅତ୍ୟାଚାର କାମ କରୁଥାଏ, ତାକୁ ସେଇ କାମର କୁପରିଣାମ ବିଷୟରେ ବୁଝାଇ ସେଥିରୁ ନିବୃତ୍ତ କରିବା। କେବଳ ମଣିଷମାନଙ୍କ ପ୍ରତି ନୁହଁ, ଜୀବଜନ୍ତୁମାନଙ୍କ ପ୍ରତି ମଧ୍ୟ ଆମେ ସ୍ନେହ, ଆଦର ମନୋଭାବ ପୋଷଣ କରିବା। କେହି ବିପଦରେ ପଡ଼ିଥିଲେ ଆମେ ତାକୁ ରକ୍ଷା କରିବା ଏବଂ ଆମ ଦ୍ୱାରା ଯାହା ସମ୍ଭବ ଆମେ କରିବା ପାଇଁ ଚେଷ୍ଟା କରିବା। ଏହିସବୁ ଗୁଣ ଦ୍ୱାରା ଆମେ ଉତ୍ତମ ଛାତ୍ର ହୋଇପାରିବା ଏବଂ ଏକ ଉତ୍ତମ ଛାତ୍ର ହିଁ ଏକ ଉତ୍ତମ ଭାରତର ଭାଗ୍ୟ ନିର୍ମାତା ହୋଇପାରିବ। ଜୟ ଜଗନ୍ନାଥ।